ଏକ ବଡ଼ ଖବର ଆସି ପହଞ୍ଚିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଯେଉଁଭଳି ଭାବରେ ଏସଡିଜେଏମ୍ କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍, ଅପେକ୍ଷା ଥିଲା ଏହି ସମୟକୁ। ଜାନୁଆରୀ 29 କଥା ଯଦି ମନେ ପକାଇବା, ନବ ଦାସଙ୍କୁ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଯେଉଁ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ ଏବଂ ତାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଅନେକ ତୁମ୍ବି ତୋଫାନ ହେଇଥିଲା, ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢିଛି ଏବଂ ତଦନ୍ତର ଆଗକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯାହା ଚାର୍ଜସିଟ୍ ଦାଖଲ କରିଛି ଏସଡିଜେଏମ୍ କୋର୍ଟରେ। ଆମେ ଯଦି ଦେଖିବା, 4 ମାସ ସମୟ ନିଆଯାଇଥିଲା ଏଥିପାଇଁ ଏବଂ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। 4 ମାସ ସମୟ ନିଆଯାଇଥିଲା ଏବଂ 4 ମାସ ପରେ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଚାର୍ଜସିଟ୍ ଦାଖଲ କରାଯାଇଛି ଏସଡିଜେଏମ୍ଙ୍କ କୋର୍ଟରେ। ଗତ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଝାରସୁଗୁଡ଼ାର ବ୍ରଜରାଜନଗର ଗାନ୍ଧୀ ଛକରେ ଏବଂ ଗୁଳି କରି ହତ୍ୟା କରିଥିଲେ ଏସ୍ଆଇ ଗୋପାଳ ଦାସ। ପରବର୍ତ୍ତୀ ପର୍ଯ୍ୟାୟରେ ନବ ଦାସଙ୍କୁ ଏୟାର ଲିଫ୍ଟିଂ କରାଯାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ହଇଚଇ ସୃଷ୍ଟି ହୋଇଥିଲା। ଯେଉଁଭଳି ଭାବରେ ଏସ୍ଆଇ ଗୋପାଳ ଦାସ କିଭଳି କେଉଁଭଳି ପରିସ୍ଥିତିରେ ହତ୍ୟା କଲେ, ତାକୁ ନେଇ ତଦନ୍ତ କରାଯାଇଥିଲା। ଘନ ଘନ ତଦନ୍ତ ହୋଇଥିଲା ଝାରସୁଗୁଡ଼ାରେ। ସବୁଠି ଯେଉଁଠି ବି ଗୋପାଳର ଲିଙ୍କ ଥିଲା, ସେଠାରେ ତଦନ୍ତ କରାଯାଇଥିଲା, ଛାନଭିନ କରାଯାଇଥିଲା ଏବଂ ଥାନାରୁ ଗୋଟେ କାର ମଧ୍ୟ ଜବତ ହୋଇଥିଲା, ଯେଉଁଥିରେ କି ଗୋପାଳ ଦାସର ଅନେକ ଗୁଡ଼ିଏ ଡକୁମେଣ୍ଟ ଥିବା ମଧ୍ୟ ସାମ୍ନାକୁ ଆସିଥିଲା। ସେ ସମୟରେ ଲଗାତାର ଆମେ ଆପଣଙ୍କୁ ଖବର ଦେଖେଇଥିଲୁ। ଆଜି ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇଛି ଏସଡିଜେଏମ୍ କୋର୍ଟରେ, ଅର୍ଥାତ୍ 4 ମାସ ପରେ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାକୁ ମଧ୍ୟ ଅପେକ୍ଷା ରହିଛି। କାରଣ ନବ ଦାସକୁ ଗୋପାଳ ଦାସ କାହିଁକି ହତ୍ୟା କରିଥିଲେ, ତାର କାରଣ ବର୍ତ୍ତମାନ ସୁଦ୍ଧା କେହି ବି ଜାଣିନାହାନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରଶ୍ନ ଥିଲା, ପୂର୍ବ ଶତ୍ରୁତା ବା ଆଉ କିଛି କାରଣ, କେଉଁଥିପାଇଁ ଏଏସ୍ଆଇ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଥିଲେ? ଏ ଘଟଣାକୁ ନେଇ ଛାନଭିନ ହୋଇଥିଲା, ରାଜନୀତି ମଧ୍ୟ ବେଶ ଦେଖିବାକୁ ମିଳିଥିଲା, ବିରୋଧୀଙ୍କ ବୟାନବାଜି ଆସିଥିଲା ଏବଂ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା, କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇ ମଧ୍ୟ ହଟଚମଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମୟରେ 4 ମାସ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇଛି, ଏହି ଚାର୍ଜସିଟ୍କୁ ଅପେକ୍ଷା ଥିଲା, କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ତାକୁ ମଧ୍ୟ ଅପେକ୍ଷା ରହିଛି। ହୁଏତ ଆଉ କିଛି ସମୟ ମଧ୍ୟରେ ତାହା ମଧ୍ୟ ସାମ୍ନାକୁ ଆସିଯିବ। ତେବେ ତଦନ୍ତର ତଦାରଖ କରୁଛନ୍ତି ହାଇକୋର୍ଟର ପୂର୍ବତନ ବିଚାରପତି। କାରେ ତଦନ୍ତ ବାଟବଣା ହେବ, ସେଥିପାଇଁ ଜଣେ ପୂର୍ବତନ ବିଚାରପତିଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ନାର୍କୋ ଟେଷ୍ଟ କଥା ଯଦି କହିବା, ଗୁଜୁରାଟରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା। ଘନ ଘନ ଟେଷ୍ଟ ହୋଇଥିଲା, ମାନସିକ ସ୍ଥିତି ତାର ଯାଞ୍ଚ ହୋଇଥିଲା। କଟକର ଏସସିବି ଆସି ମାନସିକ ସ୍ଥିତି ଯାଞ୍ଚ କରିଥିଲେ। ସେପଟେ ନାର୍କୋ ଟିମ୍ ମଧ୍ୟ ଆସି ଟେଷ୍ଟ କରିଥିଲେ। ବେଙ୍ଗାଲୁରୁ ଆସିଥିଲେ ନାର୍କୋ ଟେଷ୍ଟ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଗୁଜୁରାଟ ନିଆଯାଇଥିଲା ଗୋପାଳଙ୍କୁ ନାର୍କୋ ଟେଷ୍ଟ ପାଇଁ ଏବଂ ଦୀର୍ଘ ଦିନ ଧରି ତଦନ୍ତ ଚାଲିଥିଲା। 4 ମାସ ପରେ ଆଜି ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଟିମ୍ ଏବଂ ବର୍ତ୍ତମାନ ସମୟରେ এই ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାକୁ ହିଁ ଅପେକ୍ଷା ରହିଛି। ତିନିଟି ପର୍ଯ୍ୟାୟରେ 13 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା ମଧ୍ୟ ଗୋପାଳ ଦାସକୁ କରାଯାଇଥିଲା, କିନ୍ତୁ ପଚରା ଉଚରା ଭିତରେ ନିଜେ ମଧ୍ୟ କହିପାରିବା ଟିମ୍ ମଧ୍ୟ ଛନ୍ଦି ହୋଇପଡ଼ିଥିଲେ। କାରଣ ଗୋପାଳ ଦାସଙ୍କର ସ୍ମିତ ହାସ୍ୟ, ଗୋପାଳ ଦାସ ଏମିତି ହସୁଥିଲେ ଜେଲ୍ ଭିତରେ ଥାଇକି ମଧ୍ୟ ଗୋପାଳ ଦାସଙ୍କର ବ୍ୟବହାର, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କାହିଁକି ଗୋପାଳ ଦାସ ହତ୍ୟା କଲେ, ତାହା ବର୍ତ୍ତମାନ ବି ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଛି। ଏବଂ ଆମେ ଦେଖିଛେ ଯୋଉ ଦିନ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ଅର୍ଥାତ୍ ଜାନୁଆରୀ 29 ତାରିଖରେ, କିଭଳି କ୍ରାଇମବ୍ରାଞ୍ଚ ଆକ୍ଟିଭ ମୋଡକୁ ଆସିଥିଲେ ଏବଂ ସେଇ ଦିନ ହିଁ ଝାରସୁଗୁଡ଼ାରେ ଯାଇ ପହଞ୍ଚିଥିଲେ ଟିମ୍ ଏବଂ ତଦନ୍ତ ଆରମ୍ଭ କରିଥିଲେ। ଆପଣ ସେ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ସମୟରେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ସେ ସମୟରେ ଝାରସୁଗୁଡ଼ାରେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲେ, ଦଳୀୟ କାର୍ଯ୍ୟକ୍ରମକୁ, ଏବଂ ଏଏସ୍ଆଇ ଗୋପାଳ ଦାସ କିଭଳି ବନ୍ଧୁକ ଦେଖାଇ ତାଙ୍କୁ ସାମ୍ନାରୁ ହିଁ ସୁଟ୍ କରିଥିଲେ ଏବଂ ସେ ଚିତ୍ର ମଧ୍ୟ ସେତେବେଳେ ଆମେ ଆପଣଙ୍କୁ ଦେଖିଥିଲୁ। ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଇଛୁ ଜାନୁଆରୀ 29 ତାରିଖର ସେ ଘଟଣା, ଯେତେବେଳେ ନବ ଦାସ ଗୋଟେ କାର୍ଯ୍ୟକ୍ରମକୁ ଯାଇଛନ୍ତି, କାର ଓହ୍ଲାଉଛନ୍ତି ଏବଂ କିଭଳି ଏସ୍ଆଇ ଗୋପାଳ ଦାସ ତାକୁ ସୁଟ୍ କରୁଛି ଏବଂ ସେଇଠାରେ ହିଁ ଟଳି ପଡୁଛନ୍ତି ନବ ଦାସ। ତାପରେ ତାଙ୍କୁ ନିଆଯାଉଛି ହସ୍ପିଟାଲକୁ, ହସ୍ପିଟାଲରେ ଏୟାର ଲିଫ୍ଟିଂ କରାଯାଇ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣାଯାଉଛି, ତାପରେ ତାଙ୍କର ଦେହାନ୍ତ ହେଉଛି। ତେବେ ଗୋପାଳ ଦାସକୁ ନେଇ ତାପରେ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ଜେଏମ୍ଏଫସି କୋର୍ଟରେ ଦାଖଲ କରାଯାଇଛି ଚାର୍ଜସିଟ୍ ଏବଂ 4 ମାସ ପରେ ଚାର୍ଜସିଟ୍ ଦାଖଲ ପାଇଁ ସମୟ ନେଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରାଯାଇଛି। କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ତାକୁ ମଧ୍ୟ ଅପେକ୍ଷା ରହିଛି, କାରଣ ଏ ଭିତରେ 4 ମାସ ବିତିଗଲାଣି। 4 ମାସ ଭିତରେ ଲୋକଙ୍କ ମନରୁ ହୁଏତ ଏ ଘଟଣା ଧୀରେ ଧୀରେ ଲିଭି ଯାଉଥିବ, କିନ୍ତୁ ବର୍ତ୍ତମାନ ବି ନବ ଦାସଙ୍କ ପରିବାର, ତାଙ୍କର ସମର୍ଥକ ଅନେଇ ବସିଛନ୍ତି ନ୍ୟାୟ ପାଇବା ପାଇଁ। ଏବଂ ଦୀପାଳି ଦାସ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ, ରାଜ୍ୟ ସରକାର ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନେଉଛନ୍ତି, ତାଙ୍କର ଭରସା ଅଛି ଏବଂ ତଦନ୍ତ ଠିକ୍ ବାଟରେ ଯାଉଛି ବୋଲି ମଧ୍ୟ ସମସ୍ତେ ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଚାର୍ଜସିଟ୍ ଯେତେବେଳେ ଦାଖଲ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ଏସଡିଜେଏମ୍ କୋର୍ଟରେ। ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, କାହିଁକି ଗୋପାଳ ଦାସ ହତ୍ୟା କରିଥିଲେ ନବ ଦାସକୁ, ତାହା ଏବେ ବି ପ୍ରଶ୍ନ ଘେରରେ ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯାଇଛି। ତନାଘନା ଚାଲିଥିଲା ସେ ସମୟରେ ମଧ୍ୟ ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଟିଡବିଟ୍ ଅପଡେଟ୍ ଆପଣଙ୍କୁ ଦେଖାଇଥିଲୁ। ଜାନୁଆରୀ 29 ପରଠାରୁ ଆମେ ଦେଖିଛେ ଯେତେବେଳେ ଗୋପାଳ ଦାସକୁ ନିଆଯାଉଥିଲା ଗୁଜୁରାଟକୁ, ସେତେବେଳେ ମଧ୍ୟ ଯେଉଁ ବିମାନ ବନ୍ଦରରେ ଯେଉଁଭଳି ଭାବରେ ହସିଥିଲେ ଗୋପାଳ ଦାସ ନବ ଦାସଙ୍କର ହତ୍ୟାର ପେପରରେ ପଢିକି ଏବଂ ସେ ଖବରକୁ ଦେଖି ଯେଭଳି ହସିଥିଲେ, ସେ ତାଙ୍କର ହସକୁ ନେଇ ଯେଉଁ ରହସ୍ୟ ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ କି ଗୋପାଳଙ୍କର ବାସ୍ତବରେ ମାନସିକ ସ୍ଥିତି ଠିକ୍ ଅଛି ନା ଠିକ୍ ନାହିଁ, ନା ସେ ଜାଣିଶୁଣି ଏଭଳି କରିଛନ୍ତି, ଯଦି ଯେ ସେ ହତ୍ୟା କଲେ କାହିଁକି, କାହା କଥାରେ ପଡ଼ିକି ହତ୍ୟା କଲେ, ଏସବୁକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ଚର୍ଚ୍ଚା ହେଇଥିଲା, ରାଜନୈତିକ ବୟାନବାଜି ବହୁତ ଦେଖିବାକୁ ମିଳିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ସ୍ପଷ୍ଟୀକରଣ କିଛି ବର୍ତ୍ତମାନ ସୁଦ୍ଧା ମିଳିପାରିନଥିଲା ଯେ କେଉଁ କାରଣ ପାଇଁ ଗୋପାଳ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ ଏବଂ ହତ୍ୟା କରିବା ପରେ ମଧ୍ୟ ଯେଉଁ ଅନୁଶୋଚନା ଥାଏ, ଯେଉଁ ପଶ୍ଚାତାପ ଥାଏ, ତାହା ମଧ୍ୟ ଗୋପାଳ ଦାସ ମୁହଁରେ ଦେଖିବାକୁ ମିଳିନି। ସେ ଜେଲରେ ଯେତେବେଳେ ଥିଲେ ସେ ସମୟରେ ହେଉ, ଯେତେବେଳେ ସେ ବିମାନ ବନ୍ଦରରେ ହସୁଥିଲେ ପେପର ଦେଖି ସେତେବେଳେ ହେଉ, ଯେକୌଣସି ସମୟରେ ଆମେ ଦେଖିଛେ ଏବଂ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଥିଲା ଯେତେବେଳେ ଗୋପାଳ ଦାସକୁ ନେଇ, ସେତେବେଳେ ମଧ୍ୟ ସେ କିଭଳି ଦୁଃସାହସିକ ସହିତ ଯେଉଁଭଳି ଭାବରେ ବନ୍ଧୁକ ଉଠାଇକି ଦେଖାଉଥିଲେ, ଅର୍ଥାତ୍ ଯେଉଁ ଅନୁଶୋଚନା ଅନୁତାପ କରାଯିବା କଥା ତାହା ମଧ୍ୟ ଗୋପାଳ ଦାସଙ୍କ ମୁହଁରେ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ କି ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବି ଅନେକ ହେଉଥିଲା ଯେ ଗୋପାଳ ଦାସ କାହିଁକି ହତ୍ୟା କଲେ, ହତ୍ୟା ପଛରେ କ'ଣ କାରଣ, ବର୍ତ୍ତମାନ ସୁଦ୍ଧା ବି ତାହା ଅସ୍ପଷ୍ଟ। ତେବେ ଚାର୍ଜସିଟ୍ ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଏସଡିଜେଏମ୍ କୋର୍ଟରେ। ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ, ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ହତ୍ୟା କଲେ ଏଏସ୍ଆଇ ଗୋପାଳ ଦାସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳ ଦାସକୁ ଅକ୍ତିଆର କରି ନିଆଯାଇଥିଲା ପୋଲିସ ତରଫରୁ। କିନ୍ତୁ ସେଠି ବି ପ୍ରଶ୍ନ ଉଠିଥିଲା, ସୁରକ୍ଷା କର୍ମୀମାନଙ୍କ ଗହଣ ଭିତରେ କିଭଳି ଏଏସ୍ଆଇ ଆସି ହତ୍ୟା କଲେ ଗୋପାଳ ଦାସ, କିଭଳି ହତ୍ୟା କଲେ ନବ ଦାସକୁ? କାରଣ ଆମେ ଦେଖିছি ଲଗାତାର ତାର କିଛି ଦିନ ପୂର୍ବରୁ ମଧ୍ୟ ଗୋପାଳ ଦାସ ସବୁ କାର୍ଯ୍ୟକ୍ରମରେ ନବ ଦାସଙ୍କର ପାଖେ ପାଖେ ଥାନ୍ତି ଏବଂ ଜଣେ ବିଶ୍ୱସ୍ତ ଭଳି ସେ ତାଙ୍କର ପାଖରେ ଥାନ୍ତି, ସୁରକ୍ଷା ଯୋଗାଇଥାନ୍ତି। କିନ୍ତୁ ଆଉ ସେଦିନ ମଧ୍ୟ ଗୋପାଳ ଦାସଙ୍କର ସେଠି ଡ୍ୟୁଟି ନଥିଲା, କିନ୍ତୁ ସେ ସେଠିକୁ କାହିଁକି ଗଲେ, ହତ୍ୟା କଲେ, ଏସବୁ ଯୋଜନାବଦ୍ଧ ଭାବେ ଥିଲା ନା ନାହିଁ, ନା ପୂର୍ବ ହଠାତ୍ କରାଯାଇଥିଲା, ସେ ସବୁକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା ସେ ସମୟରେ ଏବଂ ତା ପରଠୁ ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହୋଇଥିଲା। ଏଇଥିପାଇଁ କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ସୁରକ୍ଷା ମିଳିପାରୁନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ତାହା ବାକି ସବୁ ମନ୍ତ୍ରୀମାନେ ମଧ୍ୟ ଏହାକୁ ନେଇ ଛାନିଆ ହୋଇଥିଲେ ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଯେତେବେଳେ ଦାଖଲ ହୋଇଛି ଏସଡିଜେଏମ୍ କୋର୍ଟରେ, ଚାର୍ଜସିଟ୍ 4 ମାସ ପରେ ଦାଖଲ କରାଯାଇଛି, କ'ଣ ସେଥିରେ ଉଲ୍ଲେଖ ରହିଛି ଏବଂ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା କି ଗୋପାଳ ଦାସ କାହିଁକି ହତ୍ୟା କରିଥିଲେ, ସେ ସବୁକୁ ନେଇ ବର୍ତ୍ତମାନ ସମସ୍ତଙ୍କ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଅଛି। କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାରେ ଦିନ ଦ୍ୱିପହରେ ବ୍ରଜରାଜନଗର ଗାନ୍ଧୀ ଛକରେ ଯେତେବେଳେ ହତ୍ୟା କରାଗଲା, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କୁ ଯେତେବେଳେ ହତ୍ୟା କରାଯାଉଛି, ସାଧାରଣ ବ୍ୟକ୍ତି କେତେ ସୁରକ୍ଷିତ ସେ ସମୟରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଗୋପାଳ ଦାସକୁ ରିମାଣ୍ଡରେ ମଧ୍ୟ ନିଆଯାଇଥିଲା ବାରମ୍ବାର 3ଟି ପର୍ଯ୍ୟାୟରେ, କିନ୍ତୁ କ'ଣ ତାଙ୍କ ପାଖରୁ ତଥ୍ୟ ହାସଲ ହୋଇଛି ତାହା ବି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଭିତରେ। ଗୋପାଳ ଦାସଙ୍କର ମାନସିକ ସ୍ଥିତି ଯାଞ୍ଚ ହୋଇଛି, ତାଙ୍କର ନାର୍କୋ ଟେଷ୍ଟ କରାଯାଇଛି, ପଲିଗ୍ରାଫ ଟେଷ୍ଟ କରାଯାଇଛି, ତାପରେ ତାଙ୍କୁ ମଧ୍ୟ ଗୁଜୁରାଟ ମଧ୍ୟ ନିଆଯାଇଥିଲା। ବେଙ୍ଗାଲୁରୁ ଟିମ୍ ଆସିଥିଲେ, ନିମ୍ହାନ୍ସ ଟିମ୍ ଆସିଥିଲେ, ନିମ୍ହାନ୍ସ ଟିମ୍ ମଧ୍ୟ ତଦନ୍ତ କରିଥିଲେ, ଛାନଭିନ କରିଥିଲେ ଗୋପାଳଙ୍କର ସ୍ଥିତି କିଭଳି ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଗୋପାଳକୁ ନେଇ ସବୁ ପ୍ରକାର କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ତନାଘନା କରାଯାଇଥିଲା। ଯେଉଁଦିନ ନବ ଦାସଙ୍କୁ ହତ୍ୟା କରାଗଲା ସେଇଦିନ ସନ୍ଧ୍ୟାରେ ହିଁ ଝାରସୁଗୁଡ଼ାରେ ଯାଇ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍, ନିଜେ ଆଇଜି ଅରୁଣ ବୋଥ୍ରା ଯାଇଥିଲେ ସ୍ପଟକୁ ଏବଂ ତଦନ୍ତ କରିଥିଲେ ଘନ ଘନ। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତି ଯିଏକି ତଦନ୍ତ କରୁଛନ୍ତି ଘଟଣାର, ସେ ମଧ୍ୟ ଯାଇଥିଲେ ଝାରସୁଗୁଡ଼ା। ଅର୍ଥାତ୍ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି ସେଠା ଝାରସୁଗୁଡ଼ାରେ ଯାଇକି ତଦନ୍ତ କରିବା ପାଇଁ। ପୂର୍ବତନ ବିଚାରପତି ମଧ୍ୟ ଯାଇଛନ୍ତି, କ୍ରାଇମବ୍ରାଞ୍ଚ ଆଇଜି ଘନ ଘନ ଯାଇଥିଲେ, ଗସ୍ତ କରିଥିଲେ ଝାରସୁଗୁଡ଼ା ଏବଂ ସେଠାରେ ମଧ୍ୟ ତଦନ୍ତ କରିଥିଲେ। ଯେଉଁ ବସିଥିଲେ କମିଟି ବସିକି ମଧ୍ୟ ଛାନଭିନ କରିଛନ୍ତି। ବର୍ତ୍ତମାନ ସମୟରେ 4 ମାସ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, କ'ଣ ରହିଛି ଚାର୍ଜସିଟ୍ରେ, କ'ଣ ପାଇଁ ନବ ଦାସକୁ ହତ୍ୟା କଲେ ଗୋପାଳ ଦାସ, ତାର ପ୍ରକୃତ ସତ ପଦାକୁ ଆସିବ କି ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, କାରଣ ହୁଏତ 4 ମାସ ବିତିଗଲାଣି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ଯୋଉ ବଡ଼ ଖବରକୁ ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ, 4 ମାସ ପରେ ଚାର୍ଜସିଟ୍ ଦାଖଲ କରାଯାଇଛି, କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଚାର୍ଜସିଟ୍ରେ ଯାହା ଉଲ୍ଲେଖ ରହିଛି ସେ ବାବଦରେ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ, କିନ୍ତୁ ଆମର ସୋର୍ସେସ୍ ଯାହା